ଯେଉଁମାନେ କି ଏପ୍ରିଲ ସୁଦ୍ଧା ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ ନୂତନ ଭାବେ, ଯେଉଁମାନଙ୍କ 21 ବର୍ଷ ପୁରି ଯାଇଥିଲା ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏବଂ ବ୍ୟାଡ୍ ନ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ଲିଷ୍ଟ ରିଜେକ୍ଟ ହେଇଯାଇଛି ଏବଂ ଅନେକ ଲୋକଙ୍କ ଲିଷ୍ଟ ଆପ୍ରୁଭ୍ ହେଇସାରିଛି। ତ ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ଆପ୍ଲାଏ କରିଥିଲେ ଏହି ଏପ୍ରିଲ ସୁଦ୍ଧା, ଯେଉଁଟାକି ନୂତନ ଭାବେ ଆପ୍ଲାଏ ହେଉଥିଲା, ତ ଆପଣ ବି ଚେକ୍ କରିପାରିବେ କି ଆପଣଙ୍କ ଲିଷ୍ଟଟି ନାମରେ ଆସିଛି କି ନାହିଁ। ଯଦି ଲିଷ୍ଟରେ ନାମ ନଥିବ, ତେବେ ଆପଣମାନେ ଆଗାମୀ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ, ଯେଉଁଟାକି ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ଟଙ୍କା ମିଳିବାର ଅଛି। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନଙ୍କ ଲିଷ୍ଟ କଟି ସାରିଛି ସେମାନଙ୍କ କ'ଣ କରାଯିବ? ପ୍ରଥମ ଆପଣ ଚେକ୍ କଲେ ହିଁ ଜାଣିପାରିବେ କି ଆପଣଙ୍କ ଲିଷ୍ଟ କଟିଯାଇଥିଲେ ଆପଣ କ'ଣ କରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣମାନଙ୍କ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟ ଏବଂ ଆଗରୁ ଯେଉଁମାନେ ସୁଭଦ୍ରା ଯୋଜନା ପାଉଛନ୍ତି ସେମାନଙ୍କ ମଧ୍ୟ ଗୋଟିଏ ଲିଷ୍ଟରେ ହିଁ ନାମ ଅଛି। ତ ଆପଣ ଆପଣମାନଙ୍କ ଅନୁଯାୟୀ ଆପଣମାନେ ଚେକ୍ କରିପାରିବେ। ତ ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଆଗକୁ କହିବି କି ଆପଣମାନେ କେମିତି ଚେକ୍ କରିବେ। ଏବଂ ମେନଲି ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ରଖନ୍ତୁ କି ଯେଉଁମାନେ ମଧ୍ୟ ନୂତନ ଭାବେ ଆପ୍ଲାଏ କରିଛନ୍ତି କିମ୍ବା ଆଗରୁ ଯେଉଁମାନେ ସୁଭଦ୍ରା ଯୋଜନା ପାଉଛନ୍ତି, ସେମାନେ ଯେମିତିକି ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ଟଙ୍କାଟି ପଡ଼ିବାର ଅଛି। ତ ଆପଣ ନିହାତି ଭାବେ ଜାଣିବା ଦରକାର କି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମଟି ଅଛି କି ନାହିଁ। ଯଦି ଲିଷ୍ଟରେ ନାମଟି ନଥିବ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ, ଏହା ଆପଣମାନେ ମନେ ରଖନ୍ତୁ। ଏବଂ ଯଦି ଲିଷ୍ଟରେ ଆପଣମାନଙ୍କ ନାମଟି ଆସିଯାଇଛି, ତେବେ ଆପଣମାନଙ୍କ ନିଶ୍ଚିତ ଭାବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଟ୍ରାନ୍ସଫର ହେଇଯିବ ଏବଂ ଆପଣମାନେ 5000 ଫାଇଦା ଉଠାଇ ପାରିବେ। ଏବଂ ଯେଉଁମାନଙ୍କ ବର୍ତ୍ତମାନ ଆପ୍ଲାଏ କଲା ପରେ ରିଜେକ୍ଟ ହେଇଛି, ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ସେମାନଙ୍କ ରିଜନ୍ଟି ଚେକ୍ କଲା ପରେ ହିଁ ଆମେ କହିପାରିବା କି ସେମାନେ ଆଗକୁ କ'ଣ କରିବେ। ତ ମୁଁ ଆଗକୁ ଆପଣମାନଙ୍କୁ ସେଇଟା ମଧ୍ୟ କରିକି ଦେଖାଇବି କି କେଉଁ କାରଣରୁ ଆପଣମାନଙ୍କ କଟି ଅଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ମେନଲି ମନେ ରଖନ୍ତୁ କି ଯେଉଁମାନେ ଆଗରୁ ଟଙ୍କା ପାଉଛନ୍ତି ସେମାନଙ୍କ ମଧ୍ୟ ଏ ଲିଷ୍ଟରେ ନାମ ଅଛି ଏବଂ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଛନ୍ତି ସେମାନଙ୍କ ମଧ୍ୟ ଲିଷ୍ଟରେ ନାମ ଅଛି। ତ ଆପଣ ଠିକ୍ ଭାବେ ଆପଣମାନେ ଚେକ୍ କରିବେ, ତେବେ ଆପଣଙ୍କ ନାମଟି ଆପଣମାନେ ପାଇପାରିବେ, ନଚେତ୍ ଆପଣମାନେ ଆପଣମାନଙ୍କ ନାମଟି ପାଇପାରିବେ ନାହିଁ। ଏବଂ ପରେ ତଳେ କମେଣ୍ଟରେ ଲେଖିବେ କି ଭାଇ, ଏଇଟା ହେଉଛି ରଙ୍ଗ, ଏମିତି କିଛି ନାହିଁ। ତ ପ୍ରଥମେ ଆପଣ ଭଲ ଭାବେ ଆପଣ ଚେକ୍ କରିବେ, ତେବେ ଯାଇ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ନାମଟି ଅଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କରିବେ, କ'ଣ ପ୍ରୋସେସ୍ ଅଛି, ମୁଁ ଆଗକୁ ଆପଣମାନଙ୍କୁ କହୁଅଛି।
କମ୍ପ୍ୟୁଟର ବା ମୋବାଇଲ ଯେକୌଣସି ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ଦେଇଛୁ, ଆପଣ ସେଠୁ ମଧ୍ୟ ଚ୍ୟାନେଲ୍ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ଯେଉଁ ସୁଭଦ୍ରା ଯୋଜନା ଉପରେ ଯେଉଁ ପ୍ରଥମେ ଲିଙ୍କଟି ଆସିବ, ଦେନ୍ ତାହାରି ଉପରେ ଆପଣମାନେ କ୍ଲିକ୍ କରି ଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ପାଖରେ ସୁଭଦ୍ରା ଯୋଜନାର ତା'ର ଅଫିସିଆଲ ପେଜ୍ଟି ଖୋଲିକି ଆସିଯିବ। କିଛି ଏମିତି ଆପଣମାନଙ୍କ ପାଖରେ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସୁଭଦ୍ରା ଯୋଜନା ତା'ର ଅଫିସିଆଲ ପେଜ୍। ଏହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତଳେ ଅଛି ହିତାଧିକାରୀ ତାଲିକା, ଦେନ୍ ତାହାରି ଉପରେ ଆପଣମାନେ କ୍ଲିକ୍ କରି ଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କ ଯେଉଁ ହିତାଧିକାର ତାଲିକା ଅଛି, ଦେନ୍ ତାହାରି ଉପରେ ଆପଣ କ୍ଲିକ୍ କରିଦେବେ। ଏବଂ ଏଟା ହିତାଧିକାର ତାଲିକା ଉପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ପ୍ରଥମେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ବ୍ଲକ୍ ବା ULB ଯେଉଁଟା ଥିବ, ଆପଣ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁଟା ଥିବ, ଆପଣ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଦେଖନ୍ତୁ ଅଛି, ତାହାର ଉପରେ କ୍ଲିକ୍ କରି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଆପଣଙ୍କ PDF show କରିବ। ଗୋଟେ ହେଉଛି ଆପଣମାନଙ୍କ ଏଠାରେ ଅନୁମୋଦନ ତାଲିକା ଏବଂ ପ୍ରତ୍ୟାହ୍ୱାନ ତାଲିକା। ଅନୁମୋଦନ ତାଲିକାରେ ଯେଉଁଟାକି ଆପଣମାନଙ୍କ ରିସେଣ୍ଟଲି ଆପଣମାନଙ୍କ ନାମଟି ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ଯେଉଁଟାକି ଆପଣମାନଙ୍କ ଯାହାଙ୍କ ଅଛି, ସେମାନଙ୍କ ନାମ ଏଠାରେ ଶୋ କରିବ, ଯାହାର ବର୍ତ୍ତମାନ ଆପ୍ରୁଭାଲ୍ ହୋଇସାରିଛି। ତ ଏଠାରେ ଆପଣମାନଙ୍କ ନାମଟି ଆପଣମାନେ ଖୋଜି ପକାଇବେ। ଏଠାରେ ସିରିଏଲ୍ ୱାଇଜ୍ ଆପଣମାନଙ୍କ ନମ୍ବର ମିଳିଯିବ। ଆପଣଙ୍କ ନାମ ଆପଣମାନେ ଖୋଜି ପାରିବେ କି ଆପଣଙ୍କ ନାମଟି ଅଛି କି ନାହିଁ। ଯଦି ଆପଣଙ୍କ ନାମ ଏ ଲିଷ୍ଟରେ ଥିବ, ତେବେ ଆପଣମାନେ ଟଙ୍କା ନିଶ୍ଚିତ ଭାବେ ପାଇବେ। ଏବଂ ଯେଉଁ ହେଉଛି ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଟାକି ଆପଣମାନଙ୍କ ରିଜେକ୍ଟ ହୋଇସାରିଛି, ତ ଏଇଠି ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଠାରେ କ୍ଲିକ୍ କରି ଦିଅନ୍ତୁ। ତ ଯାହାଙ୍କ ରିଜେକ୍ଟ ହୋଇଥିବ, ଏଠାରେ ଆପଣମାନଙ୍କ ଶୋ କରିବ। ତ PDFକୁ ଆମେ ଓପନ୍ କରିଦେଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ସେହି PDF ଯେଉଁଟାମାନଙ୍କ ଆପଣଙ୍କ ରିଜେକ୍ଟ ହୋଇସାରିଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ କୋଡ଼୍ ୱାଇଜ୍ ଆପଣମାନଙ୍କ ରିଲିଜ୍ ହେଇଯାଇଛି, ଯେଉଁଟାକି ଏଠାରେ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଠାରେ କୋଡ଼୍ ୱାଇଜ୍ ଦେଖାଉଛି, ଏଠାରେ ଅଛି ଦେଖନ୍ତୁ, ଆପଣ ବି ଦେଖିପାରିବେ। ଏଠାରେ ଦେଖନ୍ତୁ, କେଉଁ କାରଣରୁ ଆପଣ ରିଜେକ୍ଟ ହେଉଛି, ସେ କୋଡ଼୍ ନମ୍ବରଟି ଆପଣମାନଙ୍କ ଉପରେ ଅଛି। ଧରିନିଅନ୍ତୁ, ଏଠାରେ ଆପଣମାନଙ୍କୁ ମୁଁ କହୁଛି 4 ନମ୍ବର କୋଡ଼୍ ପାଇଁ ଏଠାରେ ରିଜେକ୍ଟ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର କୋଡ଼୍ରେ କ'ଣ ଅଛି? ତ 4 ନମ୍ବର କୋଡ଼୍ରେ ଅଛି ମୋର୍ ଦେନ୍ 5 ଏକରରୁ ଅଧିକ ଜମି ଥିବା ପାଇଁ ତାଙ୍କ ସୁଭଦ୍ରା ଯୋଜନାଟି କଟି ଯାଇଛି। ତ ଆପଣଙ୍କୁ ଏହି ପ୍ରକାର ରିଜନ୍ ଥିବ। ଦେଖନ୍ତୁ, ଏଠାରେ କୋଡ଼୍ ୱାଇଜ୍ ଆପଣମାନଙ୍କ 12ଟି ଥିବ କୋଡ଼୍, ତ ଆପଣଙ୍କ ଏ କୋଡ଼୍ ୱାଇଜ୍ ଆପଣମାନଙ୍କ ଟଙ୍କା କଟୁଛି।
ତ ଏହିପରି ଭାବେ ଫ୍ରେଣ୍ଡସ୍ ମାନେ ଆପଣମାନେ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାମଟି ଅଛି, ତ ଆପଣମାନେ ନିଶ୍ଚିତ ଆଗାମୀ ଟଙ୍କା ପାଇପାରିବେ, ଯେଉଁଟାକି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାର ଅଛି। ଏବଂ ମୁଁ ଯେଉଁ ଦେଖେଇଲି ଆପଣମାନଙ୍କ ଯେଉଁ ରିଜେକ୍ଟ ଲିଷ୍ଟ ବା ପ୍ରତ୍ୟାଖ୍ୟାନ ଲିଷ୍ଟରେ ଯେଉଁଟା ଅଛି, ତ ସେମାନଙ୍କ ତାଙ୍କ ସମାଧାନ ନହେଲା ଯେ ଆପଣମାନେ ଟଙ୍କା ପାଇବେ ନାହିଁ। ତ ସମାଧାନ କେମିତି କରିବେ ନା, ଆପଣମାନଙ୍କ ଅଙ୍ଗନବାଡ଼ିଙ୍କ ସହିତ କଥା ଲାଗନ୍ତୁ ବା ଆପଣମାନଙ୍କ ଯେଉଁ ସୁଭଦ୍ରା ଅଫିସ୍ ରହିଛି, ସେଠିକୁ ଯାଇକି ଆପଣମାନେ କଥା ଲାଗିପାରିବେ, କିମ୍ବା ଆପଣମାନଙ୍କ ସୁଭଦ୍ରାର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନରେ, ସେ ଟୋଲ୍ ଫ୍ରି ନମ୍ବର ମଧ୍ୟ କଲ୍ କରିକି ଆପଣମାନେ ଅଧିକ ସୂଚନା ପାଇପାରିବେ କି ଆପଣମାନେ କ'ଣ କରିବେ। ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡେଟ୍। I Hope ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୂଆ ହେଇକରି ଆସିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର ନିହାତି ଭାବେ କରିଦିଅନ୍ତୁ। ଧନ୍ୟବାଦ।